କବିମାନଙ୍କର ଦାୟିତ୍ୱ ସମାଜର ଶେଷ ଧାଡ଼ି ମଣିଷ ପାଖକୁ ନିଜ କଥା ପହଞ୍ଚେଇବେ ଏବଂ ଓଡ଼ିଆ ସାହିତ୍ୟ, ଓଡ଼ିଆ ଅସ୍ମିତାକୁ ବଜାୟ ରଖିବେ। ସୃଷ୍ଟି ଓ ସ୍ରଷ୍ଟାର ଏଇ ଯେଉଁ ଉଦ୍ୟମ ଚାଲିଛି, ଏ ଉଦ୍ୟମ ଜାରି ରହୁ। ସମସ୍ତଙ୍କୁ ଗୋଟେ ଜାଗାରେ ବସେଇ ଏବଂ ସାରା ଭୁବନେଶ୍ୱର କବିମାନଙ୍କୁ, ବିଶିଷ୍ଟ କବିମାନଙ୍କୁ ଆଣି ଏଠି ଏକତ୍ରିତ କରିବାର ଯେଉଁ ଚେଷ୍ଟା ସୃଷ୍ଟି ଓ ସ୍ରଷ୍ଟା ସମ୍ପାଦକ କରିଛନ୍ତି, ସଭାପତି କରିଛନ୍ତି, ସେଥିପାଇଁ ଧନ୍ୟବାଦର ପାତ୍ର ସେମାନେ। ମୋର ସୌଭାଗ୍ୟ, ଏ ମଞ୍ଚରେ ସ୍ଥାନରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ।
ଆଜିର ଆଲୋଚନା କ'ଣ ଅଛି ସବୁ?
ଆଜିର ଆଲୋଚନା ସାମ୍ପ୍ରତିକ ସମୟ କଥା, ସାମ୍ପ୍ରତିକ ସମାଜରେ କବିତାର କେତେ ଗୁରୁତ୍ୱ ଅଛି, ସାହିତ୍ୟର କେତେ ଗୁରୁତ୍ୱ ଅଛି, ସାହିତ୍ୟିକର କେତେ ଗୁରୁତ୍ୱ ଅଛି, ସେ ବିଷୟରେ ଆଲୋଚନା।
ମୁଁ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅଲେଖ ଚରଣ ରାଉତ, ସୃଷ୍ଟି ଓ ସ୍ରଷ୍ଟା କଳା ଅନୁଷ୍ଠାନର ସଭାପତି। ଏହି ଅନୁଷ୍ଠାନ 2024 ମସିହା ଜାନୁଆରୀ ମାସରୁ ଆରମ୍ଭ ହୋଇଛି। ଏହା ବି ଏକ ରେଜିଷ୍ଟ୍ରିଭୁକ୍ତ ସଂସ୍ଥା। ବର୍ତ୍ତମାନ ଦ୍ୱିମାସିକ ଆସର ରହି ଗୋଟା ତୃତୀୟ ଆସର। ଆଗାମୀ ଜାନୁଆରୀ ମାସରେ ଏହାର ବାର୍ଷିକ ଉତ୍ସବ ପାଳନ କରାଯିବ।
ଏଥିରେ ମୁଖ୍ୟ ବିଷୟ କ'ଣ ରଖିଛନ୍ତି? ଆଲୋଚ୍ୟ ବିଷୟ କ'ଣ ରଖିଛନ୍ତି?
ସମସ୍ତଙ୍କୁ ଭାଗ ନେବା ପାଇଁକି ସୁଯୋଗ ଦେବା କବି କବୟିତ୍ରୀଙ୍କୁ। କେବଳ କବିତା, ଗୀତି କବିତା, ନାଟକ, ଗଳ୍ପ ଏଇସବୁ ଲେଖାର ଅଭିବୃଦ୍ଧି କିପରି ଘଟିବ, ଇଏ ଗୋଟେ କର୍ମଶାଳା। ଖାଲି ଯେ ଏଥିରେ କିପରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ କବିମାନଙ୍କର, ଲେଖକମାନଙ୍କର, ଏହା ହେଉଛି ଏହି ଅନୁଷ୍ଠାନର ଆଭିମୁଖ୍ୟ। ଏବଂ ଏହା ଏଇ ଯେଉଁ ଦ୍ୱିମାସିକ କବିତା ଆସର କରାହେଉଛି, ସମସ୍ତ କବି ପ୍ରାଣଙ୍କୁ ଏକତ୍ରିତ କରି ପରସ୍ପର ଭିତରେ ଭାଇଚାରା, ଏକ ପରିବାର ସଦୃଶ୍ୟ ସମସ୍ତଙ୍କୁ ଏକାଠି କରିବାର ପ୍ରୟାସ ଏବଂ ସାହିତ୍ୟର ଉନ୍ନତି।
ମୁଖ୍ୟ ଅତିଥି ଭାବରେ କିଏ ଆସିଛନ୍ତି?
ମୁଖ୍ୟ ଆଜିର ମୁଖ୍ୟ ଅତିଥି ବିଶିଷ୍ଟ ଗୀତିକାର ଶ୍ରୀ ପଞ୍ଚାନନ ନାୟକଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଏବଂ ତାଙ୍କର ମୁଖରୁ ଗୀତି କବିତାର ଏବଂ କବିତାର ବିଭିନ୍ନ ଧାରା ବିଷୟରେ ଆଲୋଚନା ମଧ୍ୟରେ ଅବଗତ ହେଲୁ।
ଅତିଥି।
ଏବଂ ବିଶିଷ୍ଟ ବକ୍ତା ହିସାବରେ ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର, ନୟାଗଡ଼ରୁ, ନୟାଗଡ଼ କଲେଜର ପ୍ରଫେସର, ସେ ମଧ୍ୟ କବିତାରେ ଧର୍ମର କିପରି ସମନ୍ୱୟ ଘଟିଛି ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ସମସ୍ତ କବି କବୟିତ୍ରୀ ଏହାକୁ ଆଦର ସହିତ ଗ୍ରହଣ ବି ମଧ୍ୟ କରିଥିଲେ।
ଧନ୍ୟବାଦ।
ପ୍ରଭା ମିଶ୍ର, ପ୍ରାଧ୍ୟାପିକା, ଓଡ଼ିଆ ବିଭାଗ।
କ'ଣ ଆଜିର ଆଲୋଚନା ଚକ୍ର, କ'ଣ ଆଜିର କବିତା ଆସର?
ଆଜିର ଆଲୋଚନା ମୁଖ୍ୟତଃ ସାହିତ୍ୟ ଭିତରେ ଆଧ୍ୟାତ୍ମିକତା କେମିତି ପ୍ରକଟିତ ହେଲେ ସାହିତ୍ୟ ଜୀବନ୍ତ ହୁଏ। ଆଧ୍ୟାତ୍ମିକତା ବିନା କୌଣସି ବିଭାଗ ମଧ୍ୟ ଜୀବନ୍ତ ହେବ ନାହିଁ। କାରଣ ଆଧ୍ୟାତ୍ମିକତା ଏମିତି ଏକ ଶବ୍ଦ ଯିଏ ମାଟିରୁ ଆକାଶ ପର୍ଯ୍ୟନ୍ତ ପହଞ୍ଚେଇ ଦିଏ ଗୋଟେ ବ୍ୟକ୍ତିକୁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଶବ୍ଦଟା ଗୁଞ୍ଜରିତ ନ ହୋଇଛି, ଯେତେ ସାହିତ୍ୟ ଲେଖା ହେବ ତାହା ସମସ୍ତଙ୍କୁ ଛୁଇଁ ପାରିବ ନାହିଁ। କାହିଁକି ଆଜି ଉପେନ୍ଦ୍ର, ଆଜି ଭାଗବତ, ଆଜି ଆମେ କାହିଁକି ତାକୁ ରଖିକି ପୂଜା କରୁଛେ ନା, ପ୍ରଥମେ ଜଗନ୍ନାଥ ଦାସ ଥିଲେ ଜଗନ୍ନାଥଙ୍କର ଅତି ପ୍ରିୟ ଭକ୍ତ। ଜଗନ୍ନାଥ ସିଏ କହୁଥିଲେ ଆଉ ବଟ ଗଣେଶଙ୍କ ପାଖରେ ସେ ଲେଖୁଥିଲେ। ତେଣୁ ଯେଉଁ ସାହିତ୍ୟ ଭିତରେ ଆଧ୍ୟାତ୍ମିକତା ଯେତେ ଜୀବନ୍ତ ହୋଇକି ଥାଏ, ସେ ସାହିତ୍ୟ ସେତେ ଉଚ୍ଚ କୋଟିର ହୁଏ। ତେଣୁ ଆଜିକାଲି ଆଜିର ସମସ୍ତ ଏ ସାହିତ୍ୟ ଆସରରେ କହିବାର କଥା ହେଉଛି ଯେ ଆମେ ସମସ୍ତେ ପ୍ରଥମେ ଆଧ୍ୟାତ୍ମିକତା ହେବ, ତାପରେ ସାହିତ୍ୟ ରଚନା କରିବା। ସାହିତ୍ୟ ନିଶ୍ଚୟ ଉଚ୍ଚ କୋଟିର ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ
ସେଟା ସିଧାସଳଖ ଭାବରେ ଲୋକ ପାଖରେ ପହଞ୍ଚିଗଲି। ଲୋକ ମୋତେ ଭଲ ପାଇଲେ, ସ୍ନେହ ଦେଲେ, ଆଦର ଦେଲେ, ଆଶୀର୍ବାଦ ଦେଲେ ଏବଂ ମୋ ପରିବାର ପାଇଁ ଭାତ ମୁଠେ ମିଳିଗଲା। ମୋ ଭିତରେ ମୁଁ ଆପଣ ଭାବୁଥିବେ ପଞ୍ଚାନନ କାହିଁକି ଏତେ ମାନେ ଏତେ ଇଏ କାହିଁକି ଅଛି? ମୋ ଭିତରେ ବିଦ୍ରୋହ ଅଛି। ବିଦ୍ରୋହ ଏଇ ବ୍ୟବସ୍ଥା ପାଇଁ ଅଛି। ମୋ ସାମ୍ନାରେ ଆପଣ ଯେଉଁମାନେ ମୋ ଗୁରୁଜନ ବସିଛନ୍ତି, ମୋ ମା ମାନେ, କେତେ।
ଦେଖ, କେତେ ଆଦରରେ, କେତେ ସ୍ନେହରେ ଟିକେ କବିତା ଲେଖି ଆସି କବିତା ପଢ଼ିବା, ସବୁ ବନ୍ଧୁମାନଙ୍କ ସହିତ ମିଶିବା, ଆଦାନ ସୁଖ ଦୁଃଖ ଆଦାନ ପ୍ରଦାନ ହେବା କଥା। କବିକୁ ପୁରସ୍କାର ଆବଶ୍ୟକ ନାହିଁ। ମାଟି ପାଇଁ ଚିନ୍ତା କରୁଥିବା ଲୋକଟା, କଲମ ଧରିଥିବା ଲୋକଟା, ଜାତି ପାଇଁ, ରାଷ୍ଟ୍ର ପାଇଁ କଥା କହୁଥିବା ଲୋକଟାର ପୁରସ୍କାର କିଛି ଆବଶ୍ୟକ ନଥାଏ। ସେ କେବଳ ମାଟିର କଥା କହିବ, ଜାତିର କଥା କହିବ ଏବଂ ସେଇ ମାଟି ଆଉ ଜାତି ଆଉ ସେ ସାହିତ୍ୟ ଭିତରୁ ନିଜ ଅସ୍ମିତାକୁ ଗଢ଼ି ତୋଳିବ। ମୋର ପରିଚୟ ସେଇଟା। ମୋର କଥା ସେ କହିଥିଲେ, ମୁଁ କିନ୍ତୁ କଣ୍ଟେଷ୍ଟ କରିଥିଲି। ତାର କାରଣ ହେଉଛି ସେ କଥା ମୋ ଭିତରେ ଅଛି, ସେ ଚାରା, ସେ ରଞ୍ଜାଟା ମୋ ଭିତରେ ଅଛି, କାନ୍ତକବିତା ଥିଲା ସେ ଭିତରେ। ଆପଣ ପଢ଼ିବେ, ବହୁତ ଜିନିଷ କାନ୍ତକବିତା ଭିତରେ ଗୋଟେ ବିଦ୍ରୋହ, ପ୍ରତିବାଦ, ଅଭିମାନ। ଚାଳରେ ଝୁଲୁଛି ଖାଲି ଶିକା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ହେଲେ ତମ ଘରେ କେତେ ରନ୍ଧା ବଢା, କେତେ ଭାତ ଡାଲି କିଣା ବିକା। ହେ ସଖା, ହେ ସଖା, ହେ ସଖା, ମୋ ଚାଳରେ ଝୁଲୁଛି ଖାଲି ଶିକା।
ମଙ୍ଗଳା ଶେଷ ଅଙ୍କ ମୋର ଦୃଶ୍ୟ ହେଲାଣି। ସଂସାର ମୋହରେ ଭ୍ରମିଲି ମାୟାରେ, ଜୀବନ ବୃକ୍ଷ ମୋ ଥୁଣ୍ଟା ହେଲାଣି। ଅନ୍ତୁଡ଼ି ଶାଳରେ ଜଳୁଥିଲା ନିଆଁ, ଜନମିଲି ଯେବେ ଧରଣୀ ପଳେ, ଜଳିବ ଏଥର ଜୀବନର ଜୁଇ, ମାଟି ଘଟ ମିଶି ଯିବ ମାଟିରେ। ଆତ୍ମୀୟ ସ୍ୱଜନ କରିବେ କ୍ରନ୍ଦନ, 12 ଦିନ ପରେ ହୋଇବେ ତୁନି। ସଂସାର ମୋହରେ ଭ୍ରମିଲି ମାୟାରେ, ଜୀବନ ବୃକ୍ଷ ମୋ ଥୁଣ୍ଟା ହେଲାଣି। ଛଅ ଖଣ୍ଡି କାଠ ହୋଇବ ଲୋଡ଼ା ତ, କୋକେଇରେ ଯିବି ସବାର ହୋଇ, କେଉଁ ମୁହୂର୍ତ୍ତରେ ଚାଲିଯିବ ଜୀବ, ମାଲ ଭାଇ ନେବେ ଶ୍ମଶାନ ଭୂଇଁ। ସରିଯିବ ଖେଳ ଏ ଜୀବନେ ମୋର, ବୃଥା ଅହଙ୍କାର ମାୟା ଧରଣୀ। ସଂସାର ମୋହରେ ଜନ୍ମିଲି ମାୟାରେ, ଜୀବନ ବୃକ୍ଷ ମୋ ଥୁଣ୍ଟା ହେଲାଣି।
ଧନ୍ୟବାଦ କବି। ଅଳକା ମହାନ୍ତି। କବିତାର ଶୀର୍ଷକ ଅନୁଭବୀ ଅନୁଭବେ। କବିଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।
ସମସ୍ତ ସାହିତ୍ୟ ସାଥୀ ଓ ଶ୍ରୋତାଙ୍କୁ ମୋର ବିନମ୍ର। ମୋର କବିତାର ଶୀର୍ଷକ ଅନୁଭବୀ ଅନୁଭବେ। ଅନୁଭବୀ ଅନୁଭବେ। ନିରାକାର ସେ ଯେ ଆକାରକୁ ଧରି ବସିଅଛି ମନ୍ଦିରେ, ଦିବ୍ୟ ରୂପ ତାର ପ୍ରକାଶ ପାଉଛି ଅନନ୍ୟ ଭକ୍ତ ହୃଦୟରେ। ବେତାର ବନ୍ଧନ ସେ ରଜ୍ଜୁ ଅନୁଭବୀ ଅନୁଭବେ, ନଶ୍ୱର ଶରୀର ମୋହ ସେ ତୁଟାଇ ପୁଣ୍ୟର ପଥେ ଲଭେ। ନଶ୍ୱର ଶରୀର ମୋହ ସେ ତୁଟାଇ ପୁଣ୍ୟର ପଥ ଲଭେ। ଝରୁଅଛି ଯଦି ମନ ଦରିଆରୁ ସୁଧାମୃତ ଝର ମହୁ, ଲାଘବ ହୋଇବ ଦୁଃଖ ଦୁନିଆର, ପାଇଯିବ କୃପା ସିନ୍ଧୁ। ମାଟିର ଦୀପାଳି ଶରୀରର ରୂପ, ଶ୍ୱେତ ବଳିତା ସେ କର୍ମ, ଭିଜି ଯାଏ ଯେବେ ପ୍ରେମର ଘୃତରେ ସମର୍ପଣ ହୁଏ ଧର୍ମ।